ନମସ୍କାର, ମୁଁ ମନ୍ଦିରରୁ ଆସିଗଲି। ଆଉ ବୁଟ ଡାଲି, ସେ ଆଳୁ, ଟମାଟୋ, ତେଜପତ୍ର ଭଲ ଭାବରେ ମୁଁ ସିଝେଇ ନେବି। ଆଉ ଏଠି ମୁଁ ଅଟା ନେଇଗଲି, ସେଥିରେ ଲୁଣ, କସ୍ତୁରୀ ମେଥି ଆଉ ଜୁଆଣି ଦେଇ ଭଲ ଭାବରେ ଦଳି ନେବି। ଦେଖନ୍ତୁ ସାଙ୍ଗମାନେ, ତେଲ ମଧ୍ୟ ପକାଇଦେଲି। ଆଉ ଏଠି ଗୋଲାଟିଏ ନେଇ ଭଲ ଭାବରେ ମୁଁ ଏବେ ବେଲି ନେବି। ଜାଣିଛନ୍ତି ସାଙ୍ଗମାନେ, ମୋତେ ଭାରି ଭୋକ। ମୁଁ ଆଜି ତିନି କୋଣିଆ ବନଉନାହିଁ, ସିମ୍ପଲ୍ ଗୋଲ ପରଟା ବନେଇବି। ଚାଲନ୍ତୁ, ମୁଁ ଭଲ ଭାବରେ ଗୋଲ କରିନେବି। ଦେଖନ୍ତୁ, ମୋ ପରଟାଟି ଭଲ ଭାବରେ ମୁଁ ବେଲି ନେଲି। ଏପଟେ ମୁଁ ତାର ତାୱାଟାକୁ ଗରମ କରିବା ପାଇଁ ବସେଇଦେଲି। ତାୱାଟି ମୋର ଗରମ ହେଇଗଲାଣି। ସେଥିରେ ମୁଁ ବେଲିଥିବା ପରଟାକୁ ପକାଇଦେବି ଆଉ ଏପଟ ସେପଟ କରି ଭାଜି ନେବି। ଭାଜିଗଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ପକାଇ ଭଲ ଭାବରେ ନଉଟେଇ ନେବି। ଦେଖନ୍ତୁ ସାଙ୍ଗମାନେ, ମୋ ପରଟାଟି କେମିତି ଫୁଲିଛି। ତାକୁ ଭଲ ଭାବରେ ନଉଟି ସାରିଲା ପରେ ପରଟାଟି ମୋର ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ଏଠି କରେଇ ମୁଁ ଗ୍ୟାସ୍ରେ ବସେଇ ଦେଇ ସେଥିରେ ମୁଁ କିଛି ତେଲ ନେଇ ନେଇଛି। ଆଉ ତେଲ ନେଇ ସାରିଲା ପରେ, ଗରମ ହେଇଗଲା ପରେ ସେଥିରେ ମୁଁ ଘିଅ ଟିକେ ପକାଇଦେଲି। ବିନା ପିଆଜ ରସୁଣ ତରକାରୀରେ ଘିଅ ପକାଇଲେ ବହୁତ ଭଲ ଲାଗେ। ସେଥିରେ ମୁଁ ଶୁଖିଲା ଲଙ୍କା ପକାଇଦେଲି, ଫୁଟଣ ବି ମଧ୍ୟ ପକାଇଦେଲି। ଆଉ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଟମାଟୋ ପକାଇଦେଲି। ଟମାଟୋଟି ଭଲ ଭାବରେ ଭାଜିଗଲା ପରେ ସେଥିରେ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ଟମାଟୋଟିକି ତାକୁ ରସ ଖାଞ୍ଚିବା ପାଇଁ ଭଲ ଭାବରେ ଆମେ ଭାଜି ନେବା। କିଛି ସମୟ ଭାଜିଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେଲି। ଆଉ ସାଙ୍ଗମାନେ, ଏଇଟା ହେଉଛି ବିନା ପିଆଜ ରସୁଣର ତରକାରୀ ହେଉଛି, ସେଥିପାଇଁ ମୁଁ ଗରମ ମସଲା ଅଳ୍ପ ଟିକେ ପକାଇଦେଲି। କିଛି ସମୟ ନାଡ଼ି ସାରିଲା ପରେ ସେଥିରେ ମୁଁ କସ୍ତୁରୀ ମେଥି ପକାଇକି ଭଲ ଭାବରେ ମୁଁ ନାଡ଼ି ନେମି, ମାନେ କଷି ନେମି। ଅଳ୍ପ ଟିକେ କଷିଗଲା ପରେ ସେଥିରେ ମୁଁ ଛେଞ୍ଚି ରଖିଥିବା ଅଦାକୁ ମଧ୍ୟ ପକାଇ ଭଲ ଭାବରେ କଷି ନେବି। ଆଉ କିଛି ସମୟ କଷିଗଲା ପରେ କାଟିକି ରଖିଥିବା ସିଝା ଆଳୁକୁ ମୁଁ ଏବେ ପକାଇଦେବି। ଆଉ ସିଝା ଆଳୁକୁ ଭଲ ଭାବରେ ମୁଁ କଷି ନେବି। କିଛି ସମୟ କଷିଗଲା ପରେ ସେଥିରେ ମୁଁ ସିଝା ଯାଇଥିବା ବୁଟ ଡାଲିକୁ ମଧ୍ୟ ମୁଁ ପକାଇଦେବି। ଆଉ ତରକାରୀ ଅନୁସାରେ ପାଣି ମଧ୍ୟ ମୁଁ ଦେଇଦେବି। ଚାଲନ୍ତୁ ସାଙ୍ଗମାନେ, ଆମେ ସେଥିରେ ଟିକେ ଲୁଣ ପକାଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ମୋର ଭଲ ଭାବରେ ଫୁଟିଗଲାଣି। ତରକାରୀ ଏବେ ମୋର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ମୋତେ ଭାରି ଭୋକ। ଏବେ ଆମେ ଥାଳି ରେଡ଼ି କରିବା, ପରଟା ଆଉ ବୁଟ ଡାଲି ତରକାରୀ। ସାଙ୍ଗମାନେ, ଏମିତି ଖାଇବା ପାଇଁ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଓଁ ନମଃ ଶିବାୟ।